Hello my dear students, welcome to my channel Aparajita 247। ଆମର ମିଲ୍ଙ୍କର ପରୀକ୍ଷଣମୂଳକ ପଦ୍ଧତି ଚାଲିଥିଲା। ସେଥିରେ ଆମେ ପଢ଼ିଥିଲେ କି ଆମର କିଛିଟା ପଦ୍ଧତି ଅଛି, ପାଞ୍ଚ ପ୍ରକାରର ପଦ୍ଧତି ଅଛି। ସେଗୁଡ଼ାକ କ'ଣ କ'ଣ ନା ଅନ୍ୱୟ ପଦ୍ଧତି, ବ୍ୟତିରେକ ପଦ୍ଧତି, ଅନ୍ୱୟ ବ୍ୟତିରେକ ସଂଯୁକ୍ତ ପଦ୍ଧତି, ଆଉ ଗୋଟେ ହେଲା ସହଚାରୀ ପରିବର୍ତ୍ତନ ପଦ୍ଧତି। ସେଥିରୁ ଆମେ ଏଇ ଚାରିଟା ଯାକ ପଢ଼ି ଦେଇଥିଲେ। ଆମର ବାକି ଅଛି ପରିଶେଷ ପଦ୍ଧତି ଆଉ ସହଚାରୀ ପରିବର୍ତ୍ତନ ପଦ୍ଧତିର ଆମେ ଲକ୍ଷଣ ଯାକ ପଢ଼ିବାର ଥିଲା ଆମର। ଠିକ୍ ଅଛି, ଦେଖ ଲକ୍ଷଣ କ'ଣ ନା ଏହା ଅନ୍ୱୟ ପଦ୍ଧତି କିମ୍ବା ବ୍ୟତିରେକ ପଦ୍ଧତିର ପରିବର୍ତ୍ତିତ ରୂପ। ହେଲା, କ'ଣ ପାଇଁ ନା ତାର ଟିକେ ପରିବର୍ତ୍ତନ ହେଲା ବେଳକୁ ଅନ୍ୟବର୍ତ୍ତୀ ପରିସ୍ଥିତିରେ ବି ତାର ଚେଞ୍ଜ ହେଇଯାଉଛି, ସେଥିପାଇଁ ତାକୁ କୁହାହେଉଛି। ଏହି ପଦ୍ଧତି କାରଣିକତାର ପରିମାଣଗତ ଲକ୍ଷଣ ଉପରେ ଆଧାରିତ। ତାପରେ ଏହି ପଦ୍ଧତି ଗୋଟିଏ ଆବିଷ୍କାର ପଦ୍ଧତି ଅଟେ। ଏଇଟା କ'ଣ ନା ଗୋଟେ ଆବିଷ୍କାର ପଦ୍ଧତି। ଏହାର ଉପକାରିତା ଯାକ କ'ଣ କ'ଣ ନା ବ୍ୟତିରେକ ପଦ୍ଧତିର ପରିବର୍ତ୍ତିତ ରୂପରେ ଏହି ପଦ୍ଧତିର ପରିଣାମ ନିର୍ଭରଯୋଗ୍ୟ। କେମିତି ନା ବ୍ୟତିରେକ ପଦ୍ଧତିର ପରିବର୍ତ୍ତନ ରୂପରେ ସହଚାରୀ ପରିବର୍ତ୍ତନ ପଦ୍ଧତିକୁ ଗୋଟିଏ ପ୍ରାମାଣିକ ପଦ୍ଧତି ବୋଲି କୁହାଯାଏ। ଏହି ରୂପରେ ସହଚାରୀ ପରିବର୍ତ୍ତନ ପଦ୍ଧତିର ପରିଣାମର ପାର୍ଥକ୍ୟ ନିଶ୍ଚିତ ଏବଂ ନିର୍ଭରଯୋଗ୍ୟ ହୋଇଥାଏ। ସେଥିପାଇଁ କୁହାହୁଏ କି ଏହାର ପରିଣାମଟା ନିର୍ଭରଯୋଗ୍ୟ ହେଲା। ଦେଖ, ଏମିତି ଖାଲି ଏଇ ପଏଣ୍ଟ ଯାକ ପଢ଼ିଦେଲେ ହେବ, କିଛି ନାହିଁ। ବ୍ୟତିରେକ ପଦ୍ଧତିର ପରିବର୍ତ୍ତିତ ରୂପରେ ଏହି ପଦ୍ଧତିର ପରିଣାମ ନିର୍ଭରଯୋଗ୍ୟ। ଏହି ପଦ୍ଧତି ନିୟତ କାରଣ କ୍ଷେତ୍ରରେ ପ୍ରଯୁଜ୍ୟ ହୋଇପାରେ। ନିୟତ କାରଣ କ୍ଷେତ୍ରରେ ପ୍ରଯୁଜ୍ୟ ହୋଇପାରେ, ଯେମିତିକି ଉତ୍ତାପ, ଚାପ, ବାୟୁ ଇତ୍ୟାଦି କ୍ଷେତ୍ରରେ ପ୍ରୟୋଗ କରି ତାଙ୍କର ପରିମାଣଗତ ପରିବର୍ତ୍ତନ ଯୋଗୁଁ ସୃଷ୍ଟି ହେବା କାର୍ଯ୍ୟ ନିର୍ଦ୍ଧାରଣ କରାଯାଇପାରେ। ଏହି ପଦ୍ଧତି କାର୍ଯ୍ୟ ସମ୍ମିଶ୍ରଣ କ୍ଷେତ୍ରରେ ମଧ୍ୟ ଉପଯୋଗୀ ହୋଇଥାଏ। ଆଉ କ'ଣ ନା ଏହା ଏକମାତ୍ର ପଦ୍ଧତି ଯାହା ଘଟଣାର ପରିମାଣତଃ ପରିବର୍ତ୍ତନରୁ କାର୍ଯ୍ୟକାରଣ ସମ୍ବନ୍ଧ ନିର୍ଦ୍ଧାରଣ କରିଥାଏ। ଏଇଟା ହେଉଛି ଗୋଟେ ପଦ୍ଧତି ଯିଏକି କାର୍ଯ୍ୟକାରଣ ସମ୍ବନ୍ଧ ନିର୍ଦ୍ଧାରଣ କରୁଛି। ନେକ୍ସଟ ଦେଖ ନା ଏହି ପଦ୍ଧତି ବିଜ୍ଞାନ ସମ୍ମତ। ଆଉ କ'ଣ ନା ଇଏ ବିଜ୍ଞାନ ସମ୍ମତ। ତାପରେ ତାର ଅପକାରିତା କ'ଣ ନା ଅନେକ କ୍ଷେତ୍ରରେ ଏହି ପଦ୍ଧତି ଗୋଟିଏ ନିର୍ଦ୍ଦିଷ୍ଟ ସୀମା ବାହାରେ କାର୍ଯ୍ୟକାରୀ ହୋଇପାରେ ନାହିଁ। ଗୋଟେ ନିର୍ଦ୍ଦିଷ୍ଟ ସୀମା ଭିତରେ ରହିଥାଏ, ତା ବାହାରକୁ ଯାଇକି କାର୍ଯ୍ୟ କରିପାରେନି। ସେ ତାର ହେଉଛି ସେଇଟା ଅପକାରିତା। ତାପରେ ଏହି ପଦ୍ଧତି ଗୁଣଗତ ପରିବର୍ତ୍ତନ କ୍ଷେତ୍ରରେ ପ୍ରଯୁଜ୍ୟ ହୋଇପାରେ ନାହିଁ। କେଉଁ କ୍ଷେତ୍ରରେ ନା ଗୁଣଗତ, ସେ ପରିମାଣ କଥା ଯେହେତୁ କହୁଛି, ଇଏ ଗୁଣଗତ ପରିବର୍ତ୍ତନ କ୍ଷେତ୍ରରେ ପ୍ରଯୁଜ୍ୟ ହୋଇପାରେ ନାହିଁ। ଏହି ପଦ୍ଧତି କାରଣ ଏବଂ ସହକାର୍ଯ୍ୟ ବା ଉପକାରଣ ବା ସହାବସ୍ଥାନ ମଧ୍ୟରେ ପ୍ରଭେଦ ଦର୍ଶାଇପାରେ ନାହିଁ। ହେଲା, କାହା କାହା ଭିତରେ ନା କାରଣ, ସହକାର୍ଯ୍ୟ ବା ଉପକାରଣ। କାରଣ କେଉଁଟା, ତାପରେ ସହକାରଣ ଯେଉଁ ସହକାର୍ଯ୍ୟ କେଉଁଟା, ଉପକାରଣ କେଉଁଟା ବା ସହାବସ୍ଥାନ ମଧ୍ୟରେ ପ୍ରଭେଦ ଦର୍ଶାଇ ପାରେ ନାହିଁ। ମାନେ କେଉଁଟା ପୁରା କାରଣ, କେଉଁଟା ଟିକେ ଆଂଶିକ ରହୁଛି, ସେଗୁଡ଼ାକ ସେ ପ୍ରଭେଦ କହିପାରେନି। ତାପରେ ଏହି ପଦ୍ଧତି ବହୁ କାରଣତାବାଦ ଦୋଷରୁ ମୁକ୍ତ ନୁହେଁ। ଏଠାରେ ବହୁ କାରଣତାବାଦ ଦୋଷ ବି ରହୁଛି। ଇନଫ୍ୟାକ୍ଟ ବହୁତ ସବୁ ଗୁଡ଼ାକରେ କହିଲା ବେଳକୁ ରହୁଛି। ଅନ୍ୱୟ ପଦ୍ଧତି ଏବଂ ବ୍ୟତିରେକ ପଦ୍ଧତିରେ ଯାହା ସବୁ ସମସ୍ୟା ରହିଛି, ତାହା ଏହି ପଦ୍ଧତିରେ ମଧ୍ୟ ରହିଛି। ଅନ୍ୱୟ ପଦ୍ଧତିରେ ଯାହା ଅଛି, ବ୍ୟତିରେକ ପଦ୍ଧତିରେ ଯାହା କିଛି ବି ପ୍ରୋବ୍ଲେମ୍ ଅଛି, ଏଠି ବି ଅଛି। ତାପରେ ଆସିଲା କ'ଣ ନା ପରିଶେଷ ପଦ୍ଧତି ପଢ଼ିବା, ଏଇଟା ଲାଷ୍ଟ। ପରିଶେଷ ପଦ୍ଧତି ବା method of residues, method of residues। ତ ଏହାର ସଂଜ୍ଞା କ'ଣ ଦେଇଛି ନା ପ୍ରଦତ୍ତ ଘଟଣାରୁ ତାହାର କେତେକ ଅଂଶ ଯାହା ପୂର୍ବବର୍ତ୍ତୀ ପରିସ୍ଥିତିରେ କାର୍ଯ୍ୟ ବୋଲି ଆରୋହ ଅନୁମାନ ଦ୍ୱାରା ପୂର୍ବରୁ ସ୍ଥାପିତ ହୋଇଥାଏ, ସେଗୁଡ଼ିକୁ ବାଦ ଦେଲେ ପ୍ରଦତ୍ତ ଘଟଣାର ଅବଶିଷ୍ଟାଂଶ ଅବଶିଷ୍ଟ ପୂର୍ବବର୍ତ୍ତୀ ପରିସ୍ଥିତିର କାର୍ଯ୍ୟ ଅଟେ। କ'ଣ ବୁଝିଲ ନା ପ୍ରଦତ୍ତ ଘଟଣା, ଯାହା କିଛି ଗୋଟେ ଘଟଣା ଦିଆହେଇଯାଇଥିବ, ତାର କିଛି ଅଂଶ ଥିବ, ସେଟାକୁ କ'ଣ ନା ପୂର୍ବବର୍ତ୍ତୀ ପରିସ୍ଥିତିର କାର୍ଯ୍ୟ ବୋଲି କାହା ଦ୍ୱାରା ନା ଆରୋହ ଅନୁମାନ ଦ୍ୱାରା। ଆରୋହ ଅନୁମାନରେ କ'ଣ ହେବ ନା ସେ କମ୍ରୁ ବେଶୀ ଆଡ଼େ ଯିବ, ଠିକ୍ ଅଛି, ଦ୍ୱାରା ପୂର୍ବରୁ ସ୍ଥାପିତ ହୋଇଥାଏ। ହେଲା, ପୂର୍ବବର୍ତ୍ତୀ ପରିସ୍ଥିତିର କାର୍ଯ୍ୟ ବୋଲି ତାକୁ ଆରୋହ ଅନୁମାନ ଦ୍ୱାରା ସ୍ଥାପିତ କରାହେଇଥିବ, ମାନେ ଅନୁମାନ ଡାଇରେକ୍ଟ କରିଦିଆ ହେଇଥିବ। ତାପରେ ସେଗୁଡ଼ିକୁ ବାଦ ଦେଲେ ପ୍ରଦତ୍ତ ଘଟଣାର ଅବଶିଷ୍ଟାଂଶ ଅବଶିଷ୍ଟ ପୂର୍ବବର୍ତ୍ତୀ ପରିସ୍ଥିତିର କାର୍ଯ୍ୟ ଅଟେ। ସେଗୁଡ଼ିକୁ ଯଦି ବାଦ ଦେଇଦେବ, ଆଉ ଯାହା ବାକି ରହିଗଲା, ଯାହା ବଳିଗଲା, ସେଗୁଡ଼ାକ କ'ଣ ନା ପୂର୍ବବର୍ତ୍ତୀ ପରିସ୍ଥିତିର କାର୍ଯ୍ୟ ବୋଲି କୁହାଯାଉଛି।
ହେଲା। ତାପରେ କେଉଁ ନିରସନ ନିୟମ ସେ ଫଲୋ କରୁଛି ନା ଅନ୍ୟ କୌଣସି ଘଟଣାର କାରଣ ତଦନ୍ତାଧୀନ ଘଟଣାର କାରଣ ହୋଇପାରିବ ନାହିଁ। ଅର୍ଥାତ୍ ଯାହା ଗୋଟିଏ ଜଟିଳ ଘଟଣାର ଅଂଶର କାରଣ ହୋଇଥାଏ, ତାହା ଘଟଣାର ଅନ୍ୟ ଅଂଶର କାରଣ ହୋଇପାରିବନି। ଗୋଟେ ଅଂଶରେ ଯଦି ହେଇଛି, ସେ ଅନ୍ୟ ଆଉ ଗୋଟେ ତାର ଯେଉଁ ଅଲଗା ପାର୍ଟଟା ଥିବ, ସେ ଅଂଶରେ ତାର କାରଣ ହେଇପାରିବନି। ଉପରୋକ୍ତକୁ ଏଇଭଳି ବୁଝିହେବ। କେମିତି ବୁଝିହେବ ନା ଧରି ନିଆଯାଉ ଯେ କ ଖ ଗ ଗୋଟିଏ ଜଟିଳ ଘଟଣା। କ ଖ ଗ ହେଉଛି ଗୋଟେ ଜଟିଳ ଘଟଣା। ଯଦି ଅ ହେଉଛି କର କାରଣ ହୋଇଥାଏ, ତେବେ ଅ ଖ ଏବଂ ଗର କାରଣ ହୋଇପାରିବ ନାହିଁ। ଯଦି ଅ କ ପାଇଁ କାରଣ ଅଛି, ତାହେଲେ ସିଏ ଖ ଆଉ ଗର କାରଣ ହୋଇପାରିବ ନାହିଁ। ମାନେ ଯଦି ସେ ଏମାନେ ହେଲେ ତିନିଟା ପାର୍ଟ, ସପୋଜ ଦେଖିବା ଗୋଟେ ଘଟଣାର କ ଗୋଟେ ପାର୍ଟ, ଖ ଗୋଟେ ପାର୍ଟ, ଗ ଗୋଟେ ପାର୍ଟ। ତ ଯଦି ଦେଖିବା କରେ କ'ଣ ହେବ ନା କ ପାଇଁ ଯଦି ଅ ହେଉଛି ତାର କାରଣ, ତାହେଲେ ଖର ଅଲଗା କିଛି ହେଇଥିବ, ମାନେ ସିଏ ଅଟା ଆଉ ଥରେ ଫର୍ଦର ଖ ବା ଗ ପାଇଁ କାରଣ ହେଇପାରିବ ନାହିଁ। ଏଇଟା ହେଉଛି ଏଇ ପଦ୍ଧତି କହୁଛି। ତାପରେ ପଦ୍ଧତିର ବ୍ୟାଖ୍ୟା ଦେଖ କ'ଣ ଦେଇଛି ନା ପ୍ରଥମ ଦୃଷ୍ଟାନ୍ତରେ ପ୍ରଦତ୍ତ ଘଟଣାକୁ ସମ୍ପୂର୍ଣ୍ଣ ରୂପରେ ବିଚାରକୁ ନିଆଯାଇଥାଏ। କ'ଣ କରାଯାଏ ନା ପ୍ରଥମ ଦୃଷ୍ଟାନ୍ତରେ ଘଟଣାଟାକୁ ସମ୍ପୂର୍ଣ୍ଣ ବିଚାରକୁ ନିଆଯାଇଥାଏ। ପର ଦୃଷ୍ଟାନ୍ତରେ ସେହି ପୂର୍ବବର୍ତ୍ତୀ ଏବଂ ଅନୁବର୍ତ୍ତୀ ପରିସ୍ଥିତି ଯାହା ବିଷୟରେ କାର୍ଯ୍ୟକାରଣ ସମ୍ବନ୍ଧର ଜ୍ଞାନ ଥାଏ, ତାହା ବିଚାରକୁ ନେବା ଆବଶ୍ୟକ ହୋଇଥାଏ। ଏହି ପୂର୍ବବର୍ତ୍ତୀ ଏବଂ ଅନୁବର୍ତ୍ତୀ ପରିସ୍ଥିତି ଗୁଡ଼ିକୁ ପ୍ରଥମ ଦୃଷ୍ଟାନ୍ତରୁ ବିୟୋଗ କରିବାକୁ ପଡ଼ିଥାଏ। ଏହା କରିବା ଦ୍ୱାରା ଅବଶେଷ ପୂର୍ବବର୍ତ୍ତୀ ପରିସ୍ଥିତି ଘଟଣାର ଅବଶିଷ୍ଟାଂଶର କାରଣ ବୋଲି ଆବିଷ୍କାର ହୋଇଥାଏ। ଆଉ ଯାହା କିଛି ରହିଲା ପୂର୍ବବର୍ତ୍ତୀ ଘଟଣା, ସେଗୁଡ଼ାକ ଅବଶିଷ୍ଟ ଅଂଶର, ଅବଶିଷ୍ଟାଂଶ ମାନେ ଅବଶିଷ୍ଟ ଅଂଶର କାରଣ ବୋଲି ଆବିଷ୍କାର କରାଯାଇଥାଏ। ମାନେ ସେଟା ଥିଲା, ଆବିଷ୍କାର କରାହେଲା, ହେଲା, ଫାଇଣ୍ଡ କରିବ। ଦେଖ, ପୂର୍ବବର୍ତ୍ତୀ ପରିସ୍ଥିତି, ଇଏ ହେଲା ଅନୁବର୍ତ୍ତୀ ପରିସ୍ଥିତି। ହେଲେ ଗୋଟେ ଦୃଷ୍ଟାନ୍ତ ଦେଖ ଆଗ, ଅ ଆ ହର୍ଷଇ ଦୀର୍ଘଇ। ଏଠି କ'ଣ ଅଛି ନା କ ଖ ଗ ଘ। ଏଠି କ'ଣ ଦେଲା ନା ଅ ଆ ହର୍ଷଇ କ ଖ ଗ। ଏଇଠି ଦୀର୍ଘଇଟା ମିସିଂ ଅଛି, ଏଠି କଟିଯାଇଛି। ତ ଏଠି ଘଟା ବି ମିସିଂ ଅଛି, କଟିଯାଇଛି। ତା ମାନେ ଦୀର୍ଘଇଟା ହେଉଛି ଘର କାରଣ, ଯେଉଁଟାକି ଆଉ ଅଲଗା କେଉଁ ପାର୍ଟ ପାଇଁ କାରଣ ହେଇପାରିବ ନାହିଁ। ଆଉ ଗୋଟେ ଦେଖିବା ଇଏ ବାଲା ଏକ୍ଜାମ୍ପଲ୍। ଦେଖ, ରାମ ବଜାରକୁ 100 ଟଙ୍କା ନେଇକି ଗଲା। ତାପରେ 55ର ପରିବା ଏବଂ 10 ଟଙ୍କାର କଲମ କିଣିଲା। 55 ଟଙ୍କାରେ ସେ ପରିବା କିଣିଲା, 10 ଟଙ୍କାରେ କଲମ କିଣିଲା। ତେବେ ତାହା ପାଖରେ ଅବଶିଷ୍ଟ 35 ଟଙ୍କା ରହିଛି। ଅବଶିଷ୍ଟ ଯେଉଁ ରହିଲା, ସେ ଯଦି ସେଥିରେ ଅଲଗା କିଛି କରିପାରିବ, ହେଲେ ସେଇଟା ଆଉ ସେଇ ଏଇ ଯେଉଁ ଏଥିରେ ଅଲରେଡ଼ି ୟୁଜ୍ ହେଇଛି, ସେଥିରେ ସେଇଟା ହେଇପାରିବନି। ଦେଖ, ଗୋଟିଏ ବିସ୍କୁଟ ପେଟିର ବିସ୍କୁଟ ସହିତ ଓଜନ 750 ଗ୍ରାମ। ବିସ୍କୁଟ ଗୁଡ଼ିକର ମୋଟ ଓଜନ 500 ଗ୍ରାମ। ତେଣୁ ପେଟିର ଓଜନ 250 ଗ୍ରାମ। ଏଇଟା ତ ମ୍ୟାଥ କଲା ଭଳିଆ ପୁରା, ନା କି? ଦେଖ, ତାର ଲକ୍ଷଣ କ'ଣ ନା ଘଟଣାର କିଛି ଅଂଶର କାର୍ଯ୍ୟ କାରଣ ସମ୍ବନ୍ଧୀୟ ଜ୍ଞାନ ବିନା ଏହି ପଦ୍ଧତି ପ୍ରଯୁଜ୍ୟ ହୋଇପାରିବ ନାହିଁ। ତାର କିଛି ଅଂଶର କାର୍ଯ୍ୟକାରଣ ସମ୍ବନ୍ଧଟା ନିହାତି ଭାବରେ ଦରକାର, ତା ବିନା ଏଇଟା ପ୍ରଯୁଜ୍ୟ ହେବନି। ତାପରେ ଏହି ପଦ୍ଧତିକୁ ଗୋଟିଏ ଆବିଷ୍କାର ପଦ୍ଧତି କୁହାଯାଏ। କି ପଦ୍ଧତି କୁହାଯାଏ ନା ଆବିଷ୍କାର ପଦ୍ଧତି କୁହାଯାଏ। ଏହି ପଦ୍ଧତିକୁ ବ୍ୟତିରେକ ପଦ୍ଧତିର ଗୋଟିଏ ବିଶେଷ ପ୍ରକାର ଭେଦ କୁହାଯାଏ। କ'ଣ ନା ବ୍ୟତିରେକ ପଦ୍ଧତିର ବିଶେଷ ପ୍ରକାର ଭେଦ ବୋଲି କୁହାଯାଏ। ହେଲା। ତାପରେ ଏହି ପଦ୍ଧତିକୁ ଗୋଟିଏ ଅବରୋହ ପଦ୍ଧତି ମଧ୍ୟ କୁହାଯାଏ। ଆଉ କ'ଣ କୁହାଯାଏ ନା ଅବରୋହ ପଦ୍ଧତି। କ'ଣ ପାଇଁ ନା ପରିଶେଷ ପଦ୍ଧତିକୁ ଅନେକ ସମୟରେ ଆରୋହ ପଦ୍ଧତି ମଧ୍ୟ କୁହାଯାଏ। କିନ୍ତୁ ଏହି ପ୍ରକାର କହିବାରେ କିଛି ଦୃଢ଼ କାରଣ ନାହିଁ। ଜଣେ କେବଳ ଏହା କହିପାରନ୍ତି ଯେ ପରିଶେଷ ପଦ୍ଧତି ଅନ୍ୟ ପରୀକ୍ଷଣ ପଦ୍ଧତି ଠାରୁ ଅବରୋହ ପଦ୍ଧତିକୁ ଅଧିକ ପ୍ରୟୋଗ କରିଥାଏ। ଏହାର ଉପକାରିତା କ'ଣ ନା ସହଜାତୀୟ କାର୍ଯ୍ୟ ସମ୍ମିଶ୍ରଣ କ୍ଷେତ୍ରରେ କେତେକ କାର୍ଯ୍ୟର କାରଣ ଆବିଷ୍କାର କରିବା ପାଇଁ ଏହି ପଦ୍ଧତି ଉପଯୁକ୍ତ। ସମାନ ସମାନ ଥିଲା ଭଳିଆ, ମାନେ ସଜାତୀୟ ମାନେ ସମାନ ଜାତି ଥିବ।
ସମାନ ସମାନ କାର୍ଯ୍ୟ ଥିବ। ହେଲା, ଯଦି ଏହି ପଦ୍ଧତିରେ ବିଚାରକୁ ନିଆଯାଇଥିବା ଦୃଷ୍ଟାନ୍ତମାନଙ୍କର ସଂଗ୍ରହ ପରୀକ୍ଷଣ ଦ୍ୱାରା କରାଯାଇଥାଏ, ତେବେ ଏହି ପଦ୍ଧତି କାର୍ଯ୍ୟକାରଣ ସମ୍ବନ୍ଧକୁ ପ୍ରମାଣିତ କରିଥାଏ। ହେଲା, ଏଇ ଦୁଇଟା ହେଉଛି ତା'ର ଉପକାରିତା। ଆଉ ଅପକାରିତା କ'ଣ ନା, କାର୍ଯ୍ୟ ସମ୍ମିଶ୍ରଣ କ୍ଷେତ୍ରରେ ଯଦି ଜଟିଳ ଘଟଣାଟି ବା କାର୍ଯ୍ୟଟି ବିଶ୍ଳେଷଣ ଯୋଗ୍ୟ ହୋଇନଥାଏ, ତେବେ ଏହି ପଦ୍ଧତି ଉପଯୋଗୀ ହୋଇନପାରେ। ନିହାତି ଭାବରେ ବିଶ୍ଳେଷଣ ଯୋଗ୍ୟ ହେବା ଦରକାର। ତାପରେ ଯଦି ଜଟିଳ ଘଟଣାର କିଛି ଅଂଶର କାରଣ ସମ୍ବନ୍ଧୀୟ ଜ୍ଞାନ ନଥାଏ, ତେବେ ଏହି ପଦ୍ଧତି ଉପଯୋଗୀ ହୋଇପାରିବା ନାହିଁ। ନିହାତି ଭାବରେ ତା'ର କିଛି ଅଂଶର କାରଣ ସମ୍ବନ୍ଧୀୟ ଜ୍ଞାନ ଥିବା ଦରକାର। ତାପରେ ଏହି ପଦ୍ଧତି ବହୁ କାରଣତା ଦୋଷରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ନୁହେଁ। କେଉଁଟା ବି ନୁହେଁ, ସବୁ ଗୁଡ଼ାକର ଟିକେ ଟିକେ ଅଛି, ଦୋଷ ରହୁଛି, ନାଇଁ କି? ଏହି ପଦ୍ଧତିର ପରିଣାମ ନିଶ୍ଚିତ ନୁହେଁ, ଏହା କେବଳ ସମ୍ଭାବ୍ୟ ଅଟେ। ଏଇଟା ପୁରା ଫୁଲ୍ ସିଓରିଟି ଦେଇକି କହୁନାହାନ୍ତି। ହେଲା, ତାପରେ ମିଲ୍ର ଯେଉଁ ପରୀକ୍ଷଣମୂଳକ ପଦ୍ଧତି ରହିଲା, ତା'ର ସାରାଂଶ କ'ଣ ନା, ମିଲ୍ଙ୍କର ପରୀକ୍ଷଣ ପଦ୍ଧତି ଦୁଇଟି ଘଟଣା ବା ପରିସ୍ଥିତି ମଧ୍ୟରେ କାର୍ଯ୍ୟ କାରଣ ସମ୍ବନ୍ଧ ଆବିଷ୍କାର ବା ପ୍ରମାଣ କରିବାକୁ ଲକ୍ଷ୍ୟ ରଖିଥାଏ। କ'ଣ କରିଥାଏ ନା, କାର୍ଯ୍ୟ କାରଣ ସମ୍ବନ୍ଧ ଆବିଷ୍କାର ବା ପ୍ରମାଣ କରିବାକୁ ଲକ୍ଷ୍ୟ ରଖିଥାଏ। ତାପରେ କେବଳ ଅନ୍ୱୟ ପଦ୍ଧତି ଏବଂ ବ୍ୟତିରେକ ପଦ୍ଧତିକୁ ମୌଳିକ ପରୀକ୍ଷଣ ପଦ୍ଧତି କୁହାଯାଏ। ତାହେଲେ ମୌଳିକ ପରୀକ୍ଷଣ ପଦ୍ଧତି କାହାକୁ କୁହାଯାଏ ନା, ଅନ୍ୱୟ ପଦ୍ଧତି ଆଉ ବ୍ୟତିରେକ ପଦ୍ଧତିକୁ। ଅନ୍ୟ ତିନିଟି ପରୀକ୍ଷଣ ପଦ୍ଧତି ଯଥା ଅନ୍ୱୟ ବ୍ୟତିରେକ ସଂଯୁକ୍ତ ପଦ୍ଧତି, ସହଚାରୀ ପରିବର୍ତ୍ତନ ପଦ୍ଧତି ଏବଂ ପରିଶେଷ ପଦ୍ଧତି ବା ଅନ୍ୱୟ ପରିଶେଷ ପଦ୍ଧତି ବା ଅନ୍ୱୟ ବା ବ୍ୟତିରେକ ପଦ୍ଧତିର ପରିବର୍ତ୍ତିତ ରୂପ ବା ପ୍ରକାରଭେଦ ଅଟନ୍ତି। ମିଲ୍ଙ୍କ ମତରେ ବ୍ୟତିରେକ ପଦ୍ଧତି ଅନ୍ୱୟ ପଦ୍ଧତି ଠାରୁ ଅଧିକ ମୌଳିକ। ତାହେଲେ ଅନ୍ୱୟ ଆଉ ବ୍ୟତିରେକ ଭିତରେ କେଉଁଟା ଅଧିକ ମୌଳିକ? ବ୍ୟତିରେକ ପଦ୍ଧତି। କାରଣ ବ୍ୟତିରେକ ପଦ୍ଧତି ଘଟଣା ଗୁଡ଼ିକ ମଧ୍ୟରେ କାର୍ଯ୍ୟକାରଣ ସମ୍ବନ୍ଧକୁ ସ୍ଥାପନ କରିପାରିଥାଏ। କାଭେତ ରିଡ୍ କ'ଣ କହିଲେ ନା, ସମସ୍ତ ପରୀକ୍ଷଣ ପଦ୍ଧତିକୁ ବ୍ୟତିରେକ ପଦ୍ଧତିରେ ପରିଣତ କରିହେବ। ହେଲା, ଯେତେ ପରୀକ୍ଷଣ ପଦ୍ଧତି ଅଛି ତାକୁ ବ୍ୟତିରେକ ପଦ୍ଧତିରେ ପରିଣତ କରିହେବ ବୋଲି କିଏ କହୁଛନ୍ତି ନା, କାଭେତ ରିଡ୍। ଅନ୍ୟ କେତେକ ତାର୍କିକଙ୍କ ମତରେ କେବଳ ଅନ୍ୱୟ ପଦ୍ଧତି ଗୋଟିଏ ମୌଳିକ ପଦ୍ଧତି ଅଟେ, କାରଣ ଏହି ପଦ୍ଧତିରେ ଗୋଟିଏ ପରିସ୍ଥିତି ସାଧାରଣ ରୂପରେ ଦୃଷ୍ଟାନ୍ତମାନଙ୍କରେ ଉପସ୍ଥିତ ଥାଏ, ଯାହା ତଦନ୍ତାଧୀନ ଘଟଣାର କାରଣ ହୋଇଥାଏ। ଏହି ତାର୍କିକମାନଙ୍କ ମତରେ ସବୁ ପଦ୍ଧତିକୁ ଅନ୍ୱୟ ପଦ୍ଧତିରେ ପରିଣତ କରିହେବ, କିନ୍ତୁ ଅଧିକାଂଶ ତାର୍କିକଙ୍କ ମତରେ ଉଭୟ ଅନ୍ୱୟ ପଦ୍ଧତି ଏବଂ ବ୍ୟତିରେକ ପଦ୍ଧତି ମୌଳିକ ଏବଂ ସ୍ୱତନ୍ତ୍ର ଏବଂ ଏହିମାନଙ୍କ ମଧ୍ୟରେ କୌଣସିଟିକୁ ଅନ୍ୟଟିରେ ପରିଣତ କରିହେବ ନାହିଁ। ଅନ୍ୟ କେତୋଟି ପଦ୍ଧତି ଯଥା ଅନ୍ୱୟ ବ୍ୟତିରେକ ସଂଯୁକ୍ତ ପଦ୍ଧତି, ସହଚାରୀ ପରିବର୍ତ୍ତନ ପଦ୍ଧତି ଏବଂ ପରିଶେଷ ପଦ୍ଧତି ଅନ୍ୱୟ ପଦ୍ଧତି ବା ବ୍ୟତିରେକ ପଦ୍ଧତିର ପ୍ରକାରଭେଦ ବା ପରିବର୍ତ୍ତିତ ରୂପ ଅଟନ୍ତି। ତାହେଲେ ତୁମକୁ ବହି ପୁରା ଲାଇନ୍ ବାଇ ପୁରା ସବୁ ଲାଇନ୍ ପୁରା ପଢ଼ିବାକୁ ପଡ଼ିବ। କ'ଣ ପାଇଁ ନା ତୁମର 50 ମାର୍କ ଆସୁଛି, 1 ମାର୍କ ବାଲା କ୍ୱେଶ୍ଚିନ୍, ଡ୍ୟାସ୍ ପୂରଣ ବାଲା। ହେଲା, ଡ୍ୟାସ୍ ପୂରଣ ଅପସନ୍ ଚୁଜ୍ କରିବ ଯେଉଁ ସେଗୁଡ଼ାକ 50 ମାର୍କ ଆସୁଛି। ଯଦି ତୁମେ ସେ ଅନୁସାରେ ତାକୁ ପଢ଼ିବା ଦରକାର। ତୁମେ କ'ଣ କରିବ ନା, ବହୁତ ପିଲା କହୁଛନ୍ତି କି ସେମାନଙ୍କର ଡାଉଟ୍ ଅଛି କି କେଉଁଠୁ କ୍ୱେଶ୍ଚିନ୍ ଆସିବ, ସିଲେକ୍ସନ୍ କ୍ୱେଶ୍ଚିନ୍। ଆରେ ଭାଇ, ସିଲେକ୍ସନ୍ କ୍ୱେଶ୍ଚିନ୍ କ'ଣ ମୁଁ ବନଉଛି ଦେଇଦେବି କି ହଁ ଏଇଟା ଆସିବ? Because କି ବୋର୍ଡ଼ ଏକ୍ଜାମ୍ରେ ବନା ହେଉଛି, ମାନେ ବୋର୍ଡ଼ରେ ତ ତୁମର କ୍ୱେଶ୍ଚିନ୍ ବନିକି ଆସିବ ନା। ତ ତୁମେ ମାନେ କ'ଣ କରିବ ନା, 2023ରେ ଯାହା ବି ପଡ଼ିଛି ସେଗୁଡ଼ାକ ଜାଣିବାକୁ ଟ୍ରାଏ କରିବ। ଥରେ ଗୋଟେ ଦୁଇଥର ରିଡ଼ିଂ କରିଦେବ, କିନ୍ତୁ ଟେଷ୍ଟ ପେପର୍ ସବୁ କିଣିଥିବ। ତାପରେ କ'ଣ କରିବ ନା, ସେଗୁଡ଼ାକ ଛାଡ଼ି ଦେଇକି ବାକି ଯାହା ରହିଲା, ତା ପୂର୍ବରୁ 2022 ହେଲା, ତା ପୂର୍ବକୁ 21 ହେଲା, ସେଗୁଡ଼ାକ ସବୁ ପ୍ରାକ୍ଟିସ୍ କରିଦେବ। ସେଇଗୁଡ଼ାକରେ ଯାହା ଯାହା ସବୁ କ୍ୱେଶ୍ଚିନ୍ ଆସିଛି, ସେଗୁଡ଼ାକ ରିପିଟ୍ ହେବାର ବହୁତ ବହୁତ ସମ୍ଭାବନା ଅଛି। ବାକି ତୁମମାନଙ୍କୁ ବହି ପଢ଼ିବାର ଅଛି, ସବୁ ଟପିକ୍କୁ ତୁମ ମାଇଣ୍ଡରେ ରଖିବାର ଅଛି। ଠିକ୍ ଅଛି, ତ ଆଜି ତ ଏତିକି ହେଲା। ବାକି ନେକ୍ସଟ କ୍ଲାସ୍ରେ ଦେଖିବା କେଉଁଟା ଗୋଟେ କମ୍ପ୍ଲିଟ୍ କରିବା। ହେଲା, ଏଇଟା ତିନିଟା ପାର୍ଟ ହେଇଗଲା। ଠିକ୍ ଅଛି, thank you so much for watching and subscribe କରିଦେବ ଯେଉଁମାନେ ବି କରିନ। ବାକି ପଢ଼ ଭଲସେ, ତୁମେ ସବସ୍କ୍ରାଇବ୍ କର ନ କର, ଲାଇକ୍ କର ନ କର, ଭଲସେ ପଢ଼, ଏକ୍ଜାମ୍ରେ ଭଲ କର। ଠିକ୍ ଅଛି, ଭଲସେ ମନ ଦେଇକି ପଢ଼। Okay, bye, thank you.